ହାରିଣୀ ଭୟ ନାଶିନୀ ମା ତାରିଣୀଙ୍କ ଭୌତିକ ଲୀଳା। ପ୍ରଭୁ ଶ୍ରୀରାମଙ୍କୁ କେବେ ଆଉ କୋଉଠି ଦର୍ଶନ କରିଥିଲେ ମା ତାରିଣୀ? ଘଟଗାଁକୁ କେମିତି ଆସିଲେ ମା? ଆଣିଥିଲା କିଏ? କାହିଁକି ମାଙ୍କର ଅତି ପ୍ରିୟ ହେଉଛି ନଡ଼ିଆ? କିଏ କରିଥିଲେ ପ୍ରଥମ ଭୋଗ? ଭକ୍ତ ଭୟ ବିନାଶିନୀ ଜଗତଜନନୀ ମା ତାରିଣୀଙ୍କୁ ସାରା ଓଡ଼ିଶା ଇଷ୍ଟ ଦେବୀ ରୂପରେ ପୂଜା କରିଥାଏ। ମା ତାରିଣୀ ଭକ୍ତର ସବୁ ସଙ୍କଟ ଦୂର କରି ତାକୁ ସୁଖ ପ୍ରଦାନ କରନ୍ତି ଓ ପରିବାରକୁ ଖୁସିରେ ରଖନ୍ତି। ତେବେ କ'ଣ ଆପଣ ଜାଣନ୍ତି କି ମା ତାରିଣୀଙ୍କ ଆବିର୍ଭାବର କାହାଣୀ? ତ୍ରେତୟା ଯୁଗରେ ଥିବା ମା ତାରିଣୀ ଘଟଗାଁକୁ ଆସିଲେ କେମିତି, ଆଉ କେମିତି ମା ହୋଇଗଲେ ବିଶ୍ୱର ପ୍ରସିଦ୍ଧା ଠାକୁରାଣୀ? ଆମେ ଆଜି ଆପଣଙ୍କୁ କହିବୁ ସେଇ କାହାଣୀ। ମା ତାରିଣୀଙ୍କ ମୂର୍ତ୍ତିର ଆବିର୍ଭାବ ସମ୍ବନ୍ଧରେ ଏକ ପୌରାଣିକ କାହାଣୀ ରହିଛି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କର ବନବାସ ସମୟରେ ଦୁଷ୍ଟ ରାକ୍ଷସ ରାବଣ ମା ସୀତାଙ୍କୁ ହରଣ କରି ନେଇଯାଇଥିଲା। ପରେ ରାମ ଲକ୍ଷ୍ମଣ ଦୁଃଖରେ ସର୍ବଶକ୍ତିମୟୀ ମା ଦୁର୍ଗାଙ୍କ ଶରଣ ପଶିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମା ଶୂନ୍ୟରେ ଥାଇ କହିଥିଲେ, ବତ୍ସ, ମୁଁ ତୁମ ସମ୍ମୁଖରେ ସଙ୍କଟହାରିଣୀ ତାରିଣୀ ରୂପରେ ଆବିର୍ଭୂତ ହେବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ରହିଛି। ତୁମେ ଯଦି ମୋତେ ଦେଖିବାକୁ ପ୍ରୟାସ କରିବ, ତେବେ ମୁଁ ପଥରରେ ପରିଣତ ହେବି। ତେଣୁ ଦେବୀଙ୍କ ଅଭୟ ବାଣୀ ପାଇ ଶ୍ରୀରାମ ଓ ଲକ୍ଷ୍ମଣ ପୂଜାରେ ଧ୍ୟାନମଗ୍ନ ହେଲେ। ମା ଅବତୀର୍ଣ୍ଣ ହେବା ପରେ ପ୍ରଭୁ ଶ୍ରୀରାମ ମାତାଙ୍କ ପାଦସ୍ପର୍ଶ କରିବା ପାଇଁ ବାହାରିଥିଲେ। ଏହି ସମୟରେ ଅଜ୍ଞାତରେ ତାଙ୍କର ଚକ୍ଷୁ ଖୋଲି ଯାଇଥିଲା। ଦେବୀଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ ପ୍ରଭୁ ରାମଚନ୍ଦ୍ର। ସେଇଠି ସର୍ତ୍ତଭଙ୍ଗ ହୋଇଥିଲା। ତେଣୁ ମା ଟିକିଏ ହସିଦେଇ ସମସ୍ତ ସଙ୍କଟ ହରଣ କରିବାର ଅଭୟ ପ୍ରତିଶ୍ରୁତି ଦେଇଥିଲେ। ଆଉ ପୂର୍ବ ସର୍ତ୍ତ ଅନୁସାରେ ପଥରରେ ପରିଣତ ହୋଇଯାଇଥିଲେ। ସେହି ଦିନରୁ ମା ଦୁର୍ଗା ମା ତାରିଣୀ ନାମରେ ପ୍ରସିଦ୍ଧ ହେଲେ। ଏ ଥିଲା ତ୍ରେତୟା ଯୁଗର କାହାଣୀ। ତେବେ କଳିଯୁଗର କାହାଣୀ ଅନୁସାରେ କାଞ୍ଚି ଯୁଦ୍ଧରେ ପରାଜୟ ବରଣ କରିଥିଲେ ଉତ୍କଳର ଗଜପତି ରାଜା ପୁରୁଷୋତ୍ତମ ଦେବ। ଏହି ଯୁଦ୍ଧ ଅଭିଯାନରେ ପରାଜିତ ରାଜା ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିଥିଲେ ପରମ ଦେବୀଭକ୍ତ ରାଜା ଗୋବିନ୍ଦ ଭଞ୍ଜ। ପ୍ରଭୁ ଜଗନ୍ନାଥଙ୍କ ଆଦେଶରେ ମହାରାଜ ପୁରୁଷୋତ୍ତମ ଗୋବିନ୍ଦ ଭଞ୍ଜଙ୍କୁ ନିଜ ସେନାପତି କରି କାଞ୍ଚି ଅଭିଯାନ କରିଥିଲେ। ସୈନ୍ୟ ସାମନ୍ତଙ୍କ ଗହଣରେ କାଞ୍ଚି ରାଜ୍ୟର ସୀମାରେ ପ୍ରବେଶ କଲେ ସେନାପତି ଗୋବିନ୍ଦ ଭଞ୍ଜ। ଯାଉ ଯାଉ ଘୋଡ଼ାଟି ହଠାତ୍ ଅଟକିଗଲା, ଆଗକୁ ଆଦୌ ଗଲା ନାହିଁ। ଏଥିରେ ବିଚଳିତ ହୋଇ ଗୋବିନ୍ଦ ଭଞ୍ଜ ଘୋଡ଼ାରୁ ଓହ୍ଲାଇ ପଡ଼ିଲେ। ଘୋଡ଼ା କାହିଁକି ଅଟକିଗଲା ତାହାର କାରଣ ଚିନ୍ତା କରୁ କରୁ ଦୃଷ୍ଟିଗୋଚର ହେଲା ମା ତାରିଣୀଙ୍କ ପୀଠ। ସ୍ଥାନୀୟ ଲୋକଙ୍କଠାରୁ ମାଙ୍କ ମହିମା ଶୁଣି ପୀଠ ମଧ୍ୟରେ ଦେବୀଭକ୍ତ ଗୋବିନ୍ଦ ଭଞ୍ଜ ପ୍ରବେଶ କଲେ। ବୋଧହୁଏ ସେ ପର୍ଯ୍ୟନ୍ତ ଭକ୍ତ ବତ୍ସଳ ମା ଗୋବିନ୍ଦ ଭଞ୍ଜଙ୍କୁ ଅପେକ୍ଷା କରିଥିଲେ କେନ୍ଦୁଝର ଆସିବା ପାଇଁ। ପୂଜାର୍ଚ୍ଚନାରେ ଲାଗି ପଡ଼ିଥିଲେ ଗୋବିନ୍ଦ। ମା ଯୁଦ୍ଧରେ ବିଜୟୀ ହେବାର ଅଭୟ ବର ପ୍ରଦାନ କଲେ। ମା ନିଜେ ଯୁଦ୍ଧରେ ଉତ୍କଳ ରାଜାଙ୍କୁ ସାହାଯ୍ୟ କରିଥିଲେ। ଯୁଦ୍ଧରେ ବିଜୟୀ ହେବା ପରେ ସେନାପତି ଗୋବିନ୍ଦ ଭଞ୍ଜ କାଞ୍ଚିର ଇଷ୍ଟଦେବ ଗଣପତିଙ୍କୁ ପୂଜାର୍ଚ୍ଚନା କଲେ। ପରେ ମଦନମୋହନ, ରଘୁନାଥଜୀଉ ଓ ମା ତାରିଣୀଙ୍କୁ ପୁରୀ ନେଇ ଆସିଲେ। 1480 ମସିହାରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହେଲେ। ମା ତାରିଣୀଙ୍କୁ କେନ୍ଦୁଝର ଆଣିବା ପାଇଁ ତାଙ୍କର ଇଚ୍ଛା ହେଲା। ସେ ପୁରୁଷୋତ୍ତମ ଦେବଙ୍କୁ ଏକଥା କହିଲେ। ମାଙ୍କୁ ପୂଜା ଦ୍ୱାରା ସନ୍ତୁଷ୍ଟ କରି କେନ୍ଦୁଝର ନେଇଯିବା ପାଇଁ ପୁରୁଷୋତ୍ତମ ଦେବ ଅନୁମତି ଦେଲେ। ମାଙ୍କୁ କେମିତି ନେବେ ସେହି ଚିନ୍ତାରେ ଗୋବିନ୍ଦ ଭଞ୍ଜ ଧ୍ୟାନମଗ୍ନ ହେଲେ। ମା ସ୍ୱପ୍ନାଦେଶ ଦେଲେ, ମୁଁ ଯେପରି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି, ଠିକ୍ ସେମିତି ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣୁଝୁଣୁ ଶବ୍ଦରୁ ତୁ ଜାଣିବୁ ମୁଁ ତୋ ପଛରେ ଯାଉଛି। କିନ୍ତୁ ତୁ ଯଦି ପଛକୁ ଚାହିଁ ମୋତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ପାଷାଣ ହୋଇ ସେହିଠାରେ ରହିବି। ପରଦିନ ଅନ୍ୟ ଦେବାଦେବୀଙ୍କ ବିଗ୍ରହ ସହ ଗୋବିନ୍ଦ ଚାଲିଲେ କେନ୍ଦୁଝର ଅଭିମୁଖେ। ପଛେ ପଛେ ଭକ୍ତ ବତ୍ସଳ ମା ତାରିଣୀ ଘୋଡ଼ାରେ ଚଢ଼ି ଯାଉଥାନ୍ତି। ନୂପୁର ରୁଣୁଝୁଣୁ ଶବ୍ଦ ଗୋବିନ୍ଦଙ୍କ କାନରେ ବାଜୁଥାଏ। କିନ୍ତୁ ଲୀଳାମୟୀ ମା ତାରିଣୀଙ୍କର ଲୀଳା ବିଚିତ୍ର। ଆନନ୍ଦପୁର ସୀମା ପାର ହୋଇ ସେ କେନ୍ଦୁଝର ସୀମାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ କେନ୍ଦୁଝରର ମଧ୍ୟସ୍ଥଳରେ ମାୟା ବିସ୍ତାର କଲେ ମା। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଗଲା ନାହିଁ। ପଛରେ ଆସୁଥିବା ମା ତାରିଣୀଙ୍କ ନୂପୁରର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଣାଗଲା ନାହିଁ। ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଦେଲେ। ଦେଖିଲେ ତ୍ରିଜଗଧାତ୍ରୀ ଜ୍ୟୋତିର୍ମୟୀ ମା ଘୋଡ଼ା ଉପରେ ବସିଛନ୍ତି। ସର୍ତ୍ତ ଭଗ୍ନ ହୋଇଥିବାରୁ ମା ହେଲେ ପାଷାଣ। ଶୂନ୍ୟବାଣୀ ହେଲା, ମୁଁ ଏହିଠାରେ ରହିବି। ଏହା ଶୁଣି ଗୋବିନ୍ଦ ମର୍ମାହତ ହେଲେ। ମାଙ୍କୁ ବିନମ୍ର ପ୍ରଣତି ଜଣାଇ ସେଠାରେ ଦେହୁରୀମାନଙ୍କୁ ରହିବା ବ୍ୟବସ୍ଥା କଲେ।
ସେହି ଦିନଠାରୁ ମା ଭଗବତୀ ତାରିଣୀ ଶାଳବଣ ଘେରା ପୀଠରେ ପୂଜା ପାଇ ଆସୁଛନ୍ତି। କେନ୍ଦୁଝରରେ ରହି ମଧ୍ୟ ପ୍ରତ୍ୟହ ରାଜା ଗୋବିନ୍ଦ ଭଞ୍ଜ ଘୋଡ଼ା ଚଢ଼ି ମା ତାରିଣୀଙ୍କ ଦର୍ଶନ କରିବାକୁ ଆସୁଥିଲେ। ପରେ ସେହି ସ୍ଥାନର ନାଁ ହେଲା ଘଟଗାଁ। ଆଜି ବି ମା ଘଟଗାଁରେ ବସି ପୂଜା ପାଉଛନ୍ତି, ଭକ୍ତଙ୍କ ଦୁଃଖ ଦୂର କରୁଛନ୍ତି। ତେବେ ଏ ଥିଲା ମା ତାରିଣୀଙ୍କ ଆବିର୍ଭାବର କାହାଣୀ ଓ ରହସ୍ୟ। ଆଶା କରୁଛୁ ଆପଣଙ୍କୁ କାହାଣୀଟି ବେଶ ଭଲ ଲାଗିଥିବ। Bureau report, MTC news,